ନବରାତ୍ରିର ଚତୁର୍ଥ ଦିବସ। ଆଜି ମା କୁଷ୍ମାଣ୍ଡା ରୂପରେ ଅବତରିତ ହୋଇଥିଲେ।
ଅଭି, ତୁ ଜାଣିଛୁ ମା ଦୁର୍ଗାଙ୍କ ନାଁ କୁଷ୍ମାଣ୍ଡା କାହିଁକି ହେଲା?
କାହିଁକି?
କାହିଁକି ନା ଯେତେବେଳେ ସଂସାରର ଦୁନିଆର କିଛି ବି ଅସ୍ତିତ୍ୱ ନଥିଲା, ସେତେବେଳେ ମା ତାଙ୍କର ମନ୍ଦ ହାସରେ, ତାଙ୍କର ସ୍ମିତ ହାସରେ ଏ ସଂସାର, ଏ ସୃଷ୍ଟିର ରଚନା କରିଥିଲେ। କୁଷ୍ମାଣ୍ଡା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡ, ସେଥିପାଇଁ ତାଙ୍କ ନାଁ କୁଷ୍ମାଣ୍ଡା ହେଲା।
ଆଚ୍ଛା, ମାଙ୍କର ଏଇ ରୂପରେ କେତୋଟି ହାତ?
ଏହି ରୂପରେ ମା ହେଉଛନ୍ତି ଅଷ୍ଟଭୁଜା। ମାଙ୍କର ସାତଟି ହାତରେ କ୍ରମାନ୍ୱୟ ଭାବରେ କମଣ୍ଡଳୁ, ଧନୁ, ବାଣ, କମଳ ପୁଷ୍ପ, ଅସ୍ତ୍ରଶସ୍ତ୍ର ସବୁ ଥାଏ। ଆଉ ଅଷ୍ଟମ ହାତରେ ମା ଜପମାଳା ଧରିଥାନ୍ତି।
ଆଚ୍ଛା, ମାଙ୍କ ହାତରେ ବୋଧେ ଗୋଟେ କଳସ ବି ଥାଏ।
ହଁ, ଏଇଠି ଦେଖ, ମାଙ୍କ ହାତରେ ଗୋଟେ କଳସ ବି ଅଛି।
ୟା ଦେହରେ କଣ ଅଛି?
ଆମେ ଗୋଟେ ଶ୍ଲୋକରେ ଏଇଟା ବୁଝିବା। ସୁରା ସମ୍ପୂର୍ଣ୍ଣ କଳସಂ ରୁଧିରାପ୍ଲୁତମେବ ଚ ଦଧାନାଂ ହସ୍ତପଦ୍ମାଭ୍ୟାಂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ସୁରା ସମ୍ପୂର୍ଣ୍ଣ କଳସମ, ସୁରା ଅର୍ଥାତ୍ ଅମୃତ, ସେ କଳସରେ ମା ଅମୃତ ପୂର୍ଣ୍ଣ କରିକି ରଖିଥାନ୍ତେ। ଆଉ କିଛି ପ୍ରଶ୍ନ ପଚାର।
ଆଚ୍ଛା, ମାଙ୍କର ବୀଜ ମନ୍ତ୍ର କଣ?
ଏହି ମାଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଅହିଂ ହିଂ ଦେବୟେ ନମଃ।
ଆଚ୍ଛା, ମାଙ୍କ ସାଧକ ଯେତେବେଳେ ମାଙ୍କର ପୂଜା କରନ୍ତି, ତାଙ୍କର କୋଉ ଚକ୍ର ଜାଗ୍ରତ ହୁଏ?
ଏହି ମାଙ୍କ ପୂଜା କରିବା ଦ୍ୱାରା ତାଙ୍କ ସାଧକମାନଙ୍କର ଅନାହତ ଚକ୍ର ଜାଗ୍ରତ ହୁଏ।
ଅନାହତ ସେଟା କୋଉଠି ଅଛି?
ସେଇଟା ଆମର ହୃଦୟରେ ଅଛି।
ଏଟା ହୃଦୟରେ କାହିଁକି ଥାଏ?
କାରଣ ଯେତେବେଳେ ମା ସୃଷ୍ଟି କରିଥିଲେ, ଏଇ କୁଷ୍ମାଣ୍ଡା ମା ହିଁ ସୂର୍ଯ୍ୟଙ୍କର ହୃଦୟରେ ବାସ କରନ୍ତି, ଯାହାଦ୍ୱାରା ସିଏ ହିଁ ସୂର୍ଯ୍ୟଙ୍କୁ ଶକ୍ତି ଦେଇଥାନ୍ତି।
ତାହେଲେ ମା ହଉଛନ୍ତି ସୂର୍ଯ୍ୟଙ୍କର ଯନ୍ତ୍ର?
ସୂର୍ଯ୍ୟଙ୍କର ଅଧିଷ୍ଠାତ୍ରୀ ଦେବୀ।
ଏଠି ମାଙ୍କର ବାହନ କିଏ?
ଏଇ ମାଙ୍କର ବାହନ ମଧ୍ୟ ସିଂହ, ସେଥିପାଇଁ ଏଇ ମାଙ୍କୁ ମଧ୍ୟ ସିଂହ ବାହିନୀ କୁହାଯାଏ।
ନାନୀ, ମାଙ୍କୁ ପୂଜା କଲେ କଣ ହୁଏ?
ଏହି ମାଙ୍କୁ ପୂଜା କରିବା ଦ୍ୱାରା ମା ତାଙ୍କୁ ରୋଗମୁକ୍ତ କରିଦେଇଥାନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟରେ ବୃଦ୍ଧି ଆସିଥାଏ। ଖାଲି ସ୍ୱାସ୍ଥ୍ୟ ନୁହେଁ, ଆୟୁ, ଯଶ, ବଳ ଏସବୁଥିରେ ବୃଦ୍ଧି ଆସିଥାଏ।
ଆଚ୍ଛା ନାନୀ, ପାଣି କଖାରୁକୁ ସଂସ୍କୃତରେ କଣ କୁହନ୍ତି?
ପାଣି କଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ କୁହାଯାଏ। ମାଙ୍କର ପ୍ରିୟ ବୋଲି ପାଣି କଖାରୁ ହୋଇଥିବାରୁ ତାଙ୍କୁ କୁଷ୍ମାଣ୍ଡା ମଧ୍ୟ କୁହାଯାଏ। ଶେଷ କରିବା ପୂର୍ବରୁ ଗୋଟେ କଥା କହୁଛି ଶୁଣ। ଯେତେବେଳେ ଏଇ ମା ଏ ସୃଷ୍ଟିକୁ ତିଆରି ହିଁ କରିନଥିଲେ, ସେତେବେଳେ ଏ ସୃଷ୍ଟି ଅନ୍ଧକାରରେ ପରିପୂର୍ଣ୍ଣ ଥିଲା ଆଉ ମାଙ୍କର ସ୍ମିତ ହାସ୍ୟରୁ ଏ ସୃଷ୍ଟି ତିଆରି ହେଲା। ତେଣୁ ଆମେ ଏଥିରୁ ଏହା ଶିଖିଲେ କି ଯେଉଁ ଘରର ନାରୀ ସବୁବେଳେ ଖୁସିରେ ଥାଏ, ସେଇ ଘରର ଉନ୍ନତି ହୋଇଥାଏ। ଏବେ ଆମେ ଅଧା ଶେଷ କରିବା ନା ତୋର ଆଉ କିଛି ଅଛି?
ଆଉ କିଛି ନାହିଁ।
ହଉ।
ଆଜି ଆମେ ମା କୁଷ୍ମାଣ୍ଡାଙ୍କର ଚତୁର୍ଥ ରୂପ ବିଷୟରେ ଜାଣିଲୁ। ଆସନ୍ତାକାଲି ଆମେ ମାଙ୍କର ପଞ୍ଚମ ରୂପ ବିଷୟରେ ଜାଣିବା।
ଏତିକି କହି ଆମେ ରହୁଛୁ। ଜୟ ଜଗନ୍ନାଥ,
ଜୟ ମାତା ଦି।